ଦିନ ତଳେ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଯେ କି ଗୌତମ ସିଂହ ଯିଏକି ସେ ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି। ତ ସେଇ ନ୍ୟୁଜ୍ ପ୍ରସାରଣ ପରେ ଆଜି ମାନବାଧିକାର ସଂଗଠନର ଆଜି ଆମ ପାଖରେ ପହଞ୍ଚିଛନ୍ତି, ଯିଏକି ଗୌତମ ସିଂହଙ୍କୁ କିଛି ସହାୟତା ଦେବା ପାଇଁ ଆସିଛନ୍ତି। ତ ଆମେ ଚାଲନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝି ଆଉ କ'ଣ କ'ଣ ସହାୟତା ଦେଲେ ଏବଂ ସେ ଯିଏକି ଗୌତମ ସିଂହ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପାଖରେ ଉପସ୍ଥିତ ଅଛନ୍ତି, ତା ସହିତ ଏଇ ଗାଁର ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଯେଉଁ ତାଙ୍କ ପାଖକୁ ଆଜି ଯେଉଁ ଏଇ ସହାୟତାଟା ପହଞ୍ଚିଛି ସେ କେତେ ଖୁସି ଅଛନ୍ତି ଏବଂ ସେ ସରକାରଙ୍କୁ କ'ଣ କହୁଛନ୍ତି ଏବଂ ଯେଉଁ ଆମର ଯେଉଁ ଆସିଛନ୍ତି ଯିଏ କଙ୍କଡ଼ାହାଡ଼ ବ୍ଲକର ପ୍ରେସିଡେଣ୍ଟ ଯିଏକି ମାନବାଧିକାର ଇଏର, ତାଙ୍କୁ ଚାଲନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଏଇ ଜାଗାରେ ଆପଣ ଆଣିକି ସହାୟତା ପହଞ୍ଚେଇଛନ୍ତି, ତ କ'ଣ କହିବେ ଏଇ ଗୌତମ ସିଂହଙ୍କୁ ନେଇକି?
ବର୍ତ୍ତମାନ ମୁଁ ଆଜି ପହଞ୍ଚିଲି, ବର୍ତ୍ତମାନ ମୋତେ ବହୁତ ଦୁଃଖ ଲାଗୁଛି ଯେ ସରକାରଙ୍କ ତରଫରୁ ଏତେ ମାଳ ମାଳ ଯୋଜନା ଆସୁଛି, ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ଲୋକ, ଯାହାକି ଚାଳ ନାହିଁ ଏବଂ କାନ୍ଥ ବି ପାଲଟିକି ରହିଲାନି। ବର୍ତ୍ତମାନ ଆଉ କିଛି ଦିନ ପରେ ଇଏ ଚାଳ ବି ଖସି ପଡ଼ିବ। ତେଣୁକରି ବର୍ତ୍ତମାନ ସେଇ ଯେଉଁ ବୃଦ୍ଧା ଅବସ୍ଥାରେ ଅଛନ୍ତି, ୟାଙ୍କୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଏହାର ବ୍ୟବସ୍ଥା କରାଯାଉ। ତେଣୁକରି ସରକାର ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରି ଏହାର ନଜରକୁ ନିଅନ୍ତୁ।
ତ ଆପଣ ଏଠି ଯେଉଁ ଦେଖିଲେ ତାଙ୍କ ଘରେ ଦେଖୁଛନ୍ତି, ସେଠି ମୋର ଗୌତମ ସିଂହ ସେ ପଡ଼ିଛନ୍ତି, ତ ତାଙ୍କର ଘରର ଅବସ୍ଥା ଏଭଳି ଅଛି। ତ ଆପଣ ସରକାରଙ୍କୁ କ'ଣ କହିବେ ଏଇ ଗରିବ ନିରୀହମାନଙ୍କୁ ନେଇକି?
ବର୍ତ୍ତମାନ ଏଇ ଯେଉଁ ଗରିବ ନିରୀହ ବର୍ତ୍ତମାନ ଅଛନ୍ତି, ସେ ଶଯ୍ୟାଶାୟୀ ଅଛନ୍ତି। ସେ ଆମର ମଉସା ହେବେ, ସେ ଯେଉଁ ଗୌତମ ସିଂ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, ତାଙ୍କର କେଉଁ ମୁହୂର୍ତ୍ତରେ ବି ଜୀବନ ଚାଲିଯିବ। ତେଣୁକରି ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ ଆମ BHRC ତରଫରୁ ବା ମାନବାଧିକାର ତରଫରୁ, ତାଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଉ। ପ୍ରଶାସନକୁ ବି ଅନୁରୋଧ କରୁଛୁ ତୁରନ୍ତ ତାର ବ୍ୟବସ୍ଥା କରାଯାଉ, ରାସନ ବା ଅନ୍ତୋଦୟ ଚାଉଳ ଦିଆଯାଉ। ରାସନ ତ ପାଉଥିବେ, 5 କେଜିରେ ବି ସେମାନେ ଚଳିପାରିବେନି, କାରଣ ଅନ୍ତୋଦୟ ଚାଉଳ ଖଣ୍ଡିଏ ଦିଆଯାଉ ଏବଂ ନିହାତି ତାଙ୍କ ପାଇଁ ଆବାସ ଖଣ୍ଡିଏ ନିହାତି ଦିଆଯାଉ।
ଆଜି ଯେଉଁ ଆପଣ ଯେଉଁ ଆଣିକି ତାଙ୍କୁ କିଛି ସହାୟତା ଦେଲେ, ତ ସାର୍ କ'ଣ କ'ଣ ସହାୟତା ସବୁ ଆଣିକି ଆପଣ ଦେଲେ ସେ ବିଷୟରେ ଟିକେ କହିବେ।
ବର୍ତ୍ତମାନ ତାଙ୍କର ଘର ପରିସ୍ଥିତି ଦେଖିଲୁ, ଚଳିବା ପାଇଁ ବହୁତ ଅସୁବିଧା, ଯାହାକି ବର୍ଷା ହେଲେ ବି ସେମାନେ ରହିପାରିବେନି, କେଉଁଠି ରହିବେ? ଏତେ ଏତେ ବଡ଼ ଏଇ ଯେଉଁ ଏରିଆ ଭିତରେ ବର୍ତ୍ତମାନ ତାଙ୍କର ତ କେଉଁଠି ଆଉ ଟୁଙ୍ଗି ଖଣ୍ଡିଏ ବି ନାହିଁ ବି ଚାଳ ଖଣ୍ଡିଏ ନାହିଁ। ତେଣୁକରି ଯାହା ହଉ ଆମ ଆନୁଷଙ୍ଗିକ ଜିନିଷ ହିସାବରେ ପାଲ ଖଣ୍ଡିଏ ଆଣିଛୁ ଏବଂ ରାସନ ପାଇଁ ଯାହା ହଉ ମାସେ ପାଇଁ ବୋଲି ଶୁଖିଲା ଖାଦ୍ୟ ନେଇକିରି ଆସିଛୁ ଆଉ।
ତ ସିଧାସଳଖ ଶୁଣିଲେ କି ଏଠାରେ BHRCର ପ୍ରେସିଡେଣ୍ଟ ସେ ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ସେ କହିଲେ। ତ ଆମ ପାଖରେ ଯିଏକି ଗୌତମ ସିଂଙ୍କର ଝିଅ, ଯିଏକି ତାଙ୍କ ବାପା ମାଆଙ୍କର ସେବା କରି ଆସୁଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଯେଉଁ ଆଜି ଆପଣଙ୍କୁ ଯେଉଁ ଆଣିକି ଯେଉଁ BHRC ତରଫରୁ ଯେଉଁ ଆପଣଙ୍କୁ ଯେଉଁ ସହାୟତା ମିଳିଲା, ଆପଣ କ'ଣ କହିବେ?
ଆମେ ଖୁସି।
ଆପଣଙ୍କ ନାଁ କ'ଣ?
ଗୋଲାପ ସିଂ।
ଆପଣ କ'ଣ ଲାଗିବେ ତାଙ୍କର?
ଝିଅ।
ତ ଆଜି ଯେଉଁ BHRC ମାଧ୍ୟମରେ ଯେଉଁ ଆପଣଙ୍କୁ ଯେଉଁ ସହାୟତା ଦିଆଗଲା, ତ ଏଠି ଗୋଟେ ସଂଗଠନ ଆଣିକି ଆପଣଙ୍କୁ ସହାୟତା ଦେଲା, ତ ଆପଣ ସରକାର ପ୍ରଶାସନ ଅଧିକାରୀଙ୍କୁ କ'ଣ କହିବେ ଏହିପରିକା ସହାୟତା ପହଞ୍ଚିଥିବାରୁ?
ସରକାର ଆମକୁ ଘର ଖଣ୍ଡେ ଦେଉ।
ଖାଲି ଆପଣଙ୍କୁ ଘର ଦରକାର ନା ଆଉ କ'ଣ ଦରକାର?
ଅନ୍ତୋଦୟ ଚାଉଳ।
ତ ଦେଖିଲେ କି ସିଧାସଳଖ ଯିଏକି ସେ କହିବା ପାଇଁ ବି କିଛି ନର୍ଭସ୍ ହେଇଯାଉଛନ୍ତି କି ସରକାରଙ୍କ ବିରୁଦ୍ଧରେ। ତଥାପି ଆମେ ଏଠି ଏଇଆ ହିଁ କହି ରଖିବୁ, ଯେହେତୁ ସେମାନେ ଗରିବ ନିରୀହ ଲୋକ, ତ ଏଠି କିଛି ଲୋକଙ୍କ ପାଖରେ ଗୋଟାଏ କୋଠା ଥାଇକି ମଧ୍ୟ ତାଙ୍କୁ ଆଉ ଗୋଟେ କୋଠା ଯାହାକି ଇନ୍ଦିରାବାସ ମିଳିପାରୁଛି, କିନ୍ତୁ ଏଇପରିକା ଘର ଯାହାକି ଆମେ ବି କିଛି ଦିନ ପୂର୍ବରୁ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ, ଆପଣମାନେ ବି ଦେଖିଥିଲେ କି ତାଙ୍କ ପାଖରେ ମାନେ ଘରେ ମାନେ କାନି ଗୁଞ୍ଜିକି ରହିବା ପାଇଁ ବି ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ତ ଏଇପରିକା ନିରୀହ ଲୋକକୁ ଇନ୍ଦିରାବାସ ମିଳିପାରିଲା ନାହିଁ। ତ ଆମ ପାଖରେ ଯିଏକି ଏଇ ଗାଁର ଯିଏକି ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ ତାଙ୍କର କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଯିଏକି ଆମର ଗୌତମ ସିଂ ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି, ତ ଆପଣ କ'ଣ କହିବେ?
କ'ଣ ଆଉ କହିବି, ଦେଖୁଛି ତ ମୁଁ ଦେଖି ଆସୁଛି ଆଗରୁ 20-15 ବର୍ଷ ହେଲାଣି ଘର ଆସୁଛି, ଆଉ ଘର ଆସୁଛି କହୁଛନ୍ତି, କିନ୍ତୁ ଘର ଆସି ପାରୁନି। ମୁଁ ବି ଚାହୁଁଛି ସରକାରୀ କି ଯେତେ ଜଲ୍ଦି ଘର ଖଣ୍ଡିଏ ଦିଅନ୍ତେ, ସେ ଖୁସିରେ ମା ପୁଅ ଝିଅ ମାନେ ରହନ୍ତେ।
ଯେଉଁ ଆଜି ଯେଉଁ ତାଙ୍କୁ ଯେଉଁ ଏଇ ଯେଉଁ ଯିଏକି ମାନବାଧିକାର ଇଏର ଯେଉଁ ଆସିକି ଯେଉଁ ତାଙ୍କୁ ଦେଇଛନ୍ତି ଯେଉଁ ସହାୟତା, ତ ଆପଣ ତାଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ କି ଗରିବ ଲୋକକୁ ଆଣିକିନା ସହଯୋଗ ସାହାଯ୍ୟ କରୁଛନ୍ତି, କିନ୍ତୁ ସରକାରୀ ଏ କାମ ଦେଖୁଛି କିନ୍ତୁ କରୁନି।
ଠିକ୍ ଅଛି, ସିଧାସଳଖ ଦେଖିଲେ କି ତାଙ୍କ ମତ ଦେଲେ କି ଯେ କି ସରକାର ପ୍ରଶାସନ ଅଧିକାରୀ ବାରମ୍ବାର ଦୁନିଆ ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ସହାୟତା ମିଳିପାରୁନାହିଁ। କିନ୍ତୁ ଯେହେତୁ ଆମର BHARC ମାଧ୍ୟମରେ ଲୋକଙ୍କ ପାଖକୁ ସହାୟତା ମିଳିଛି, ତ ସେ ଧନ୍ୟବାଦ ଦେଇଛନ୍ତି। ତ ଆମେ ଯିଏକି ଗୌତମ ସିଂଙ୍କର ପତ୍ନୀ ଯିଏକି ପଦ୍ମିନୀ ସିଂ, ଆମେ ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ BHARC ଯେହେତୁ ସହାୟତା ଦେଇଛନ୍ତି, ଆମେ ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ପଦ୍ମିନୀ ସିଂ।
ଘର?
ଘର ଆସୁ ଆଜ୍ଞା।
ଆଚ୍ଛା, ଆଜି ଯେଉଁ ଆପଣଙ୍କୁ ଯେଉଁ BHARC ମାଧ୍ୟମରେ ଆପଣଙ୍କୁ ଯେଉଁ ସହାୟତା ଆଣିକି ଦେଲେ, ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ
ତାଙ୍କୁ କ'ଣ କହିବୁ, ଧନ୍ୟବାଦ ଦେବୁ।
ଆଉ ସରକାରଙ୍କୁ କ'ଣ କହିବେ? ସରକାର ତ ଆପଣଙ୍କୁ ସହାୟତା ପହଞ୍ଚେଇ ନାହିଁ, ତ ଆପଣ କ'ଣ କହିବେ?
ସରକାର ତ ଆମକୁ କିଛି ଦେଇନାହିଁ।
ହଁ, ତ ଆପଣ ତାଙ୍କୁ କ'ଣ, ସରକାରଙ୍କୁ କ'ଣ ଚାହୁଁଛନ୍ତି କହିବା ପାଇଁ ଆପଣ?
କ'ଣ ଚାହୁଁଛୁ, ସରକାର ଆମକୁ ଘର ଖଣ୍ଡେ ଦେଉ, ଖାଇବାକୁ ଦେଉ, ଆଉ କ'ଣ କହିବି?
ସିଧାସଳଖ ଦେଖିଲେ କି ବୁଢ଼ୀ ମାଉସୀ ସେ ତ କିଛି କହିପାରୁନାହାନ୍ତି। କିଛି ଦିନ ତଳେ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ, ଯାହାକି କିଛି ଦିନ ତଳେ ଆମେ ପ୍ରସାରଣ କରିଥିଲୁ ଯାହାକି ଗୌତମ ସିଂ ତାଙ୍କ କାନକୁ ଶୋଭେ ନାହିଁ, ଆପଣମାନେ ବି ଭିଜୁଆଲ୍ ମାଧ୍ୟମରେ ଦେଖିଥିବେ। ତ ଆମ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ବି ଆମକୁ ସକ୍ଷମ ହେଉନି, କାହିଁକିନା କହିଲେ ତାଙ୍କୁ ଶୋଭୁ ନାହିଁ। ତ ଏଇଭଳି ମାତ୍ରାରେ ଯେ କି ଏଇ ଲୋକମାନେ ଏଇ ଛଣ ଛାଉଣି ଘରେ ରହୁଛନ୍ତି, କିଛି ଦିନ ପରେ କି ବର୍ଷା ପହଞ୍ଚିବ, ତ ତାଙ୍କ ପାଇଁ କିଛି ସରକାର ସହାୟତା ମିଳିପାରିଲା ନାହିଁ, ଯେ କି ଆଜି BHARC ମାଧ୍ୟମରେ ଦେଇଛନ୍ତି। ଦେଖନ୍ତୁ, ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଦେଖେଇବି କି ତାଙ୍କୁ ଦିଆହେଇଛି ଗୋଟିଏ ପାଲ। ତଥାପି ଆମେ ବି ଆମକୁ ଆଶା ପାଉନାହିଁ କି ସେ ପାଲରେ ରହିପାରିବେ ବୋଲି। ତେଣୁକରି ଆମେ ଏହା ଅନୁରୋଧ କରିବାକୁ ଚାହୁଁଛୁ ପ୍ରଶାସନ ଅଧିକାରୀଙ୍କୁ କି ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଇନ୍ଦିରା ଆବାସ ହେଉ କିମ୍ବା ଅନ୍ତ୍ୟୋଦୟ ହେଉ, ଏଇ ଦୁଇଟାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।